ନିଆଳିର ମେଣ୍ଢା ମୃତ୍ୟୁ ଘଟଣାକୁ ନେଇ ସସ୍ପେନ୍ସ ଲାଗି ରହିଛି। ଅଜଣା ଜୀବକୁ ନେଇ ଆତଙ୍କ ଲାଗି ରହିଥିବା ବେଳେ ଗତକାଲି ରାତିରେ ପୁଣି ମେଣ୍ଢାଙ୍କୁ ଆକ୍ରମଣ ହୋଇଛି। ଅଜଣା ଜୀବର ଆକ୍ରମଣରେ ଗୋଟିଏ ମେଣ୍ଢାର ମୃତ୍ୟୁ ହୋଇଥିବା ବେଳେ 8ଟି ମେଣ୍ଢା ଆହତ ହୋଇଛନ୍ତି। ଗୋବିନ୍ଦପଦାରେ ଏଭଳି ଆକ୍ରମଣ ହୋଇଛି। କ୍ଷତିପୂରଣ ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ସ୍ଥାନୀୟ ବାସିନ୍ଦା। 2 ମାସ ଭିତରେ ଶହ ଶହ ମେଣ୍ଢାଙ୍କର ମୃତ୍ୟୁ ପରେ କ୍ଷତିପୂରଣ ପାଇଁ ନିଆଳି ଫୁଲନଖରା ରାସ୍ତା ଅବରୋଧ କରିଛନ୍ତି ଲୋକେ। ବାଲିପାଟଣା ନିକଟ ଆମିଣାକୁଦ ନିକଟରେ ରାସ୍ତାରୋକ କରାଯାଇଛି। ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରତାପ ମଲ୍ଲିକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରତାପ, ନିର୍ଦ୍ଦିଷ୍ଟ ଭାବରେ କେମିତି ହୋଇଛି ଗତକାଲିର ଆକ୍ରମଣ? ଯେତେବେଳେ ବନ ବିଭାଗ ପଇଁତରା ମାରୁଛି, ଯେତେବେଳେ ଗାଁ ଲୋକେ ସଜାଗ ଅଛନ୍ତି, ରାତି ରାତି ଅନିଦ୍ରା ହେଇ ନିଆଁ ହୁଳା ଠେଙ୍ଗା ଧରି ଲୋକେ ଅପେକ୍ଷା କରି ରହୁଛନ୍ତି ଅଜଣା ଜନ୍ତୁ କାଳେ ଆସି ଆକ୍ରମଣ କରିବ, ତାରି ଭିତରେ କେମିତି ହୋଇଛି ଆକ୍ରମଣ ଏବଂ କେଉଁ ଜାଗାରେ ନିର୍ଦ୍ଦିଷ୍ଟ ଭାବରେ ଆକ୍ରମଣ ହୋଇଛି? ପ୍ରତାପ, ଶୁଣିପାରୁଛନ୍ତି? ବୋଧହୁଏ ପ୍ରତାପଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ମୁଁ ପୁଣି ଥରେ କହି ରଖୁଛି ଯେ ନିଆଳିର ମେଣ୍ଢା ମୃତ୍ୟୁ ଘଟଣାକୁ ନେଇ ଲୋକଙ୍କ ଭିତରେ କୋକୁଆ ଭୟ ଏପର୍ଯ୍ୟନ୍ତ ବଳବତ୍ତର ରହିଛି। ଅଜଣା ଜୀବକୁ ନେଇ ଆତଙ୍କ ଲାଗି ରହିଥିବା ବେଳେ ଗତକାଲି ରାତିରେ ପୁଣି ମେଣ୍ଢାକୁ ଆକ୍ରମଣ କରାଯାଇଛି। ଅଜଣା ଜନ୍ତୁ ଆକ୍ରମଣ କରିଛି ଏବଂ ଗୋଟିଏ ମେଣ୍ଢାର ମୃତ୍ୟୁ ହୋଇଥିବା ବେଳେ 8ଟି ମେଣ୍ଢା ତା ଆକ୍ରମଣ ଦ୍ୱାରା କ୍ଷତାକ୍ତ ହୋଇଛନ୍ତି। ଗୋବିନ୍ଦପଦାରେ ଘଟିଛି ଆକ୍ରମଣ। କ୍ଷତିପୂରଣ ଦାବି କରିଛନ୍ତି ଲୋକେ ଏବଂ ରାସ୍ତାକୁ ଓହ୍ଲାଇଛନ୍ତି। 2 ମାସ ଭିତରେ ଶହ ଶହ ପାଖାପାଖି 300 ମେଣ୍ଢାଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି ଏବଂ କ୍ଷତିପୂରଣ ପାଇଁ ନିଆଳି ଫୁଲନଖରା ରାସ୍ତା ଅବରୋଧ କରିଛନ୍ତି ଲୋକେ। ପ୍ରତାପ ମଲ୍ଲିକ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ପ୍ରତାପ, କେମିତି ରହିଛି ଗତକାଲି ରାତିରେ ମେଣ୍ଢାର ମୃତ୍ୟୁ ଏବଂ ଲୋକଙ୍କର ଯେଉଁ ରାସ୍ତା ଅବରୋଧ କରିଛନ୍ତି ତାହା ମଧ୍ୟ ବର୍ତ୍ତମାନ ସମୟରେ କେମିତି ରହିଛି?
ସଂଗ୍ରାମ, ଆମେ କହିପାରିବା ବର୍ତ୍ତମାନ ଯେଉଁଭଳି ଭାବରେ ଲୋକଙ୍କର ଗୋଟେ ଭୟର ବାତାବରଣ ରହିଥିଲା, ଗତକାଲି ରାତିରେ ଗୋଟେ ମେଣ୍ଢାର ମୃତ୍ୟୁ ହେଇଛି, ଯିଏକି ସେଇ ଏକା ଭଳି ହତ୍ୟା କରାଯାଇଛି ସେ ମେଣ୍ଢାକୁ। ଏବଂ ସେମାନେ ଆଜି ଉତ୍ତ୍ୟକ୍ତ ହେଇକିରି ସେମାନେ ଆଜି ନିଆଳି ଏବଂ ଫୁଲନଖରା ରାସ୍ତାକୁ ଅବରୋଧ କରିଛନ୍ତି, ଯାହାଫଳରେ କି ତାଙ୍କ ମନରେ ଗୋଟେ କ୍ଷୋଭ ରହିଛି, ଆଜି ପର୍ଯ୍ୟନ୍ତ ହେଲାଣି ପ୍ରଶାସନ କାହିଁକି ମାନେ ଠିକ ସେ ପଦକ୍ଷେପ ନେଇପାରୁନି। ସେମାନଙ୍କର ଏଇଭଳି ଭାବରେ ପଦକ୍ଷେପ ରହିଛି। ସଂଗ୍ରାମ,
ଲୋକେ ରାସ୍ତା ଅବରୋଧ କରିଛନ୍ତି, ରାସ୍ତା ଉପରକୁ କେତେ ଲୋକ ଓହ୍ଲାଇଛନ୍ତି ରାସ୍ତା ଅବରୋଧ କରିବା ପାଇଁ ଏବଂ ଗାଡ଼ି ମଟର ଚଳାଚଳ କେତେ ଦୂର ପ୍ରଭାବିତ ହୋଇଛି?
ଗାଡ଼ି ମଟର ପ୍ରଭାବ ବହୁତ ହେଇଛି, କାରଣ ସେମାନଙ୍କର ଯେହେତୁ ଏଟା ଗୋଟେ 40-50ଟା ଗାଁ ଉପରେ ଲୋକ ଏଇ ଆତଙ୍କର ଖେଳି ଯାଇଥିଲା, ଆସ୍ତେ ଆସ୍ତେ ଯୋଡ଼ି ହେବାରେ ଲାଗିଛନ୍ତି। ମାନେ ଗୋଟେ ଗୋଟେ କହିପାରିବା ଯେ ସମସ୍ତେ ୟାକୁ ଗୁରୁତର ସହକାରେ ସେ ଲୋକମାନେ ନେଉଛନ୍ତି, କାହିଁକି ପ୍ରଶାସନ ଇଏ କରୁନି, ସେଥିପାଇଁ କି ସେମାନେ ଆଜି ରାଜରାସ୍ତାକୁ ଅବରୋଧ କରିଛନ୍ତି। ଏବଂ ସେମାନଙ୍କର
ପ୍ରତାପ, ମନ୍ତ୍ରୀ ବିବୃତ୍ତି ଦେଇ ସାରିଲେଣି, ବନ ବିଭାଗର 30 ଜଣ କର୍ମଚାରୀ ପଇଁତରା ମାରୁଛନ୍ତି ବର୍ତ୍ତମାନ ସମୟରେ, ପୁଲିସ ସଜାଗ ଅଛି, ପ୍ରଶାସନ ସଚେତନ ହେଲାଣି, ଗାଁ ଲୋକେ ମଧ୍ୟ ରାତି ଅନିଦ୍ରା ହେଇ ପଇଁତରା ମାରୁଛନ୍ତି, ତାରି ଭିତରେ କେମିତି ଆକ୍ରମଣ କଲା ବନ୍ୟଜନ୍ତୁ ମେଣ୍ଢାପଲ ଉପରେ?
ସେଇଠି ଗୋଟିଏ ବଡ ପ୍ରଶ୍ନ ଉଠୁଛି, କାରଣ ଯେତେବେଳେ ବନ ବିଭାଗ ଏବଂ ଯୋଉ ପ୍ରଶାସନ ଏବଂ ଲୋକମାନେ ଯେତେବେଳେ ଜଗୁଛନ୍ତି, ଯୋଉ ଯୋଉ ଜାଗାରେ ଜଗୁଛନ୍ତି, ପ୍ରାୟ ରାତି 2ଟାରୁ 3ଟା ମଧ୍ୟରେ ଏ ଘଟଣାଟି ଘଟୁଛି କି, ଯାହାଫଳରେ କି ଯୋଉ ଏରିଆରେ, କାରଣ ଘଟଣାଟା ଏମିତି ମାସ ମାସ ଧରି ଘଟିଲାଣି ଏବଂ ସେମାନେ ଯେତେବେଳେ ଶାନ୍ତିରେ ଟିକେ ଶୋଇପାରୁନାହାନ୍ତି, ଆଖି ସେମାନଙ୍କ ଲାଗିଯାଉଛି, ସେଇ ସମୟରେ ମାନେ ସେ ଏଭଳି ଏକ ଜୀବ ଯାହାଫଳରେ କି ହଠାତ୍ ଆକ୍ରମଣ କରୁଛି କୌଣସି ଏକ ଜାଗାରେ।
ପ୍ରତାପ, ଏକଥା ମଧ୍ୟ ଶୁଣିବା ପାଇଁ ମିଳୁଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ତମାମ ଯେତେ ଆକ୍ରମଣ ହେଲାଣି ସବୁ ଆକ୍ରମଣ ଗୁଡ଼ିକ ସେଇ ମେଣ୍ଢାଶାଳ ଉପରେ ହେଉଛି ବା ସେଇ ଗୁହାଳ ଉପରେ ହେଉଛି ଯେଉଁଗୁଡ଼ିକ ଟିକେ ଗାଁ ଠାରୁ ଦୂରରେ ଅଛି, ଯେଉଁଗୁଡ଼ିକ ଗୋଟିକିଆ ବା ଏକୁଟିଆ ଘର ଅଛି। ତ ଗତକାଲିର ଆକ୍ରମଣ ମଧ୍ୟ ସେମିତି କିଛି ହେଇଛି କି?
ନାଇଁ, ସେମିତି କିଛି ସେମିତି ନାହିଁ। ସେଇ ଯୋଉ ଆମେ ଯୋଉ ଗୋବିନ୍ଦପଦାରେ ଯୋଉ ଆମେ କନକ ଟିମ୍ ତାର ପହଞ୍ଚିକି ଯୋଉ ସ୍ଥିତି ଅନୁଧ୍ୟାନ କରିଥିଲା, ସେ ଯୋଉ ଜାଗା ଯୋଉ ଗୁହାଳଟି ଥିଲା, ସେଇ ଗୁହାଳରେ ସେ ମଧ୍ୟ ତାର ଜାଲ ମଧ୍ୟ ସେଠି ବାଡ଼ା ଦେଇଥିଲେ, ଯାହାଫଳରେ କି ସେ ଏଭଳି ଇଏ ସେ ତାର ଜାଲକୁ କାଟିକିରି ମଧ୍ୟ ସେ ସେଠି ଆକ୍ରମଣ କରୁଛି, ଯାହାକି ଇଏ ଗୋଟେ ସମ୍ବେଦନ କଥା ଆମେ କହିପାରିବା। ସଂଗ୍ରାମ,
ତ ଲୋକଙ୍କ ଭିତରେ କେତେ ପ୍ରତିକ୍ରିୟା ପ୍ରକାଶ ପାଇଛି ଗତକାଲିର ଘଟଣା ପରେ ପୁଣି?
ପ୍ରତିକ୍ରିୟା ବର୍ତ୍ତମାନ ଯାହା ବର୍ତ୍ତମାନ 2 ଦିନ ହେଲା ବନ୍ଦ ଥିଲା, କିନ୍ତୁ କାଲି ଯୋଉ ରାତିରେ ଯୋଉ ଘଟଣାଟି ଘଟିଛି ବର୍ତ୍ତମାନ ଆହୁରି ଲୋକମାନଙ୍କୁ ଭୟଭୀତ କରିଦେଇଛି। ଲୋକମାନେ ସେଥିପାଇଁ ବାଧ୍ୟ ହୋଇ ସେମାନେ ଆଜି ରାଜରାସ୍ତାକୁ ଅବରୋଧ କରିଛନ୍ତି ଏବଂ ସେମାନଙ୍କ ଡିମାଣ୍ଡ ରହୁଛି ଯେ ଏ ପର୍ଯ୍ୟନ୍ତ ସରକାର ଚାଷୀମାନଙ୍କୁ ଠିକ ସେ ଚିହ୍ନି ପାରିନି, ଯୋଉମାନଙ୍କର କ୍ଷତି ହେଇଛି ସେମାନଙ୍କର ଠିକ ସେ ତାଙ୍କର ଯୋଉ ପାଉଣା ବା ତାଙ୍କୁ ଆଜି ପର୍ଯ୍ୟନ୍ତ କୌଣସି କ୍ଷତିପୂରଣ ମିଳୁନି, ସେଥିପାଇଁ ତାଙ୍କ ମନରେ ଗୋଟେ କ୍ଷୋଭ ରହିଛି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ ପ୍ରତାପ। ପରିସ୍ଥିତି ଦିନକୁ ଦିନ ଜଟିଳ ହେଉଥିବା ବେଳେ ଆସିଛି ବିଭାଗୀୟ ମନ୍ତ୍ରୀଙ୍କର ବୟାନ, ଯେଉଁଥିରେ କୁହାଯାଇଛି ମେଣ୍ଢା ମୃତ୍ୟୁ ପଛରେ ରହିଛି ରାମଶିଆଳ। ବନ ବିଭାଗର 3ଟି ଟିମ୍ ଛାନଭିନ କରିବା ପରେ ଭଉଁରାଗଡ଼ ଜଙ୍ଗଲରୁ ଠାବ ହୋଇଛି ରାମଶିଆଳର ପାଦଚିହ୍ନ ଏବଂ ଗାତ।
ସନ୍ଦେହ କରାଯାଉଛି ଏହାର ଆଖପାଖ ଅଞ୍ଚଳରେ ଦଳବାନ୍ଧି ରହୁଛନ୍ତି ରାମଶିଆଳ। ସେପଟେ ସ୍ଥିତିକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ରାଜ୍ୟ ମାନବାଧିକାର କମିଶନ। ଏନେଇ ବନ ବିଭାଗ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନଠାରୁ ରିପୋର୍ଟ ତଲବ କରିଛନ୍ତି। ଅସୁସ୍ଥ ମେଣ୍ଢା ଏବଂ ଆହତ ମଣିଷଙ୍କୁ ତୁରନ୍ତ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ନିଆଳି ସ୍ଥିତି ସମ୍ପର୍କରେ ଆକଳନ ପାଇଁ ଆଜି ନନ୍ଦନକାନନରୁ ମଧ୍ୟ ଏକ ଟିମ୍ ନିଆଳି ଗସ୍ତ କରିଛି।